ମୁଁ ଯେଉଁ ପଢ଼େଇଥିଲି ଏବେ ଯେଉଁ ପାରାଟା, ସେଥିର କଠିନ ଶବ୍ଦର ଅର୍ଥ ଗୁଡ଼ିକ ମୁଁ ଏଇ କଳାପଟା ଲେଖିଦେଇଛି। ଆଉ ଦେଖାଯାଉଛି ପିଲାମାନେ? ନିଜ ନିଜ ଖାତାରେ ସବୁ ଲେଖ। ଦେଖ, ଆଜ୍ଞା। ଆଜ୍ଞା ହେଲା ଆଦେଶ। ଦେଖାଯାଉଛି? ଆଜ୍ଞା, ଆଦେଶ। କନ୍ୟାଏ ଗୋପାଙ୍ଗନା ବା ଗୋପ ବାଳିକା ମାନେ। ତୋଷ, ସନ୍ତୁଷ୍ଟ। ଲେଖ, ସମସ୍ତେ ଲେଖ। ଗୋବିନ୍ଦ, ଶ୍ରୀକୃଷ୍ଣ। ଗୋପାଳ, ଗୋପବାଳକ। ଦାମୋଦର, ସେଇ ଶ୍ରୀକୃଷ୍ଣ। ନିଧାଘ, ଗ୍ରୀଷ୍ମ। ରବି, ସୂର୍ଯ୍ୟ। ତେଜ, କିରଣ। ପୋଏ, ଗୋପ ବାଳକମାନେ। ଦୁଃଖ ଭାଗି, କଷ୍ଟ ପାଇବା। ଶୀତଳ, ଥଣ୍ଡା। ଗୋପ, ଗୋପବାଳକ। ମିତ, ସାଙ୍ଗ ବା ସଖା। ମହତ୍ଵ, ଗୁଣ। ପରେ, ଅନ୍ୟର। ସୁଜନ, ଭଲ ଲୋକ। ବ୍ୟବହାର, ବ୍ୟବହାର। ଶୁଣିପାରିଲ ସମସ୍ତେ? ସମସ୍ତେ ଲେଖିଲ? ଦେଖ, ସମସ୍ତେ ଭଲ ଭାବରେ ଦେଖାଯାଉଛି ତ? ଭଲ କରି ଦେଖ ଆଉ ଲେଖ, ଗୋଟେ ବି ଛାଡ଼ିବନି। ପୁଣି ମୁଁ ପଚାରିବି ତମକୁ, ମନେ ରଖିଥିବ। ଆଚ୍ଛା, ତମମାନଙ୍କୁ ମୁଁ କେତେ ଗୁଡ଼ିଏ ଘର ପାଠ ଦେବି, କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତାର ଉତ୍ତର ତମେ ଲେଖିକି ରଖିଥିବ, ମୋତେ ଦେଖେଇବ। ଦେଖ, 1 ନମ୍ବର ଦେଖ, ଖାଲି ଘର ପୂରଣ କର। ବହି ସମସ୍ତଙ୍କ ପାଖରେ ଅଛି, ଗୀତ ବି ମୁଁ ପଢ଼େଇଲି। ଦେଖ, ଏମନ୍ତେ କୃଷ୍ଣ ଡ୍ୟାସ୍, ଯାହା ତୁମେ ବହି ଦେଖିକି ଲେଖିବ। କନ୍ୟା ଗଲେ ଡ୍ୟାସ୍, ଡ୍ୟାସ୍ ପାଦେ ମନ ଥୋଇ ମିଳିଲେ ନିଜ ଡ୍ୟାସ୍, ଗୋପାଳ ମେଳେ ଡ୍ୟାସ୍, ଗାଈ ଚରାଇ ଡ୍ୟାସ୍। ଏଇଟା ତୁମେ ପୂରଣ କରିବ। ତାପରେ ଦେଖ, ଆଉ ଗୋଟେ ଲେଖ, ଅର୍ଥ ଲେଖିବ। ହେଲା, ଏଇ ଯେଉଁ ଶବ୍ଦ ଗୁଡ଼ିକ ତାର ଅର୍ଥ ଲେଖିବ। ନିଦାଗ, ରବି, ତେଜ, ଶୀତଳ, ସୁଜନ। 2 ନମ୍ବର ଲେଖିବ, ଶ୍ରୀକୃଷ୍ଣଙ୍କର ସାଙ୍ଗମାନଙ୍କର ନାମ ଲେଖ। ତୁମକୁ ଏବେ କହିଥିଲି ଶ୍ରୀକୃଷ୍ଣଙ୍କର କେତେ ଗୁଡ଼ିଏ ସାଙ୍ଗ ଥିଲେ, ସେ ସାଙ୍ଗମାନଙ୍କ ନାଁ ମଧ୍ୟ କହିଛି, ସେ ସାଙ୍ଗ ଗୁଡ଼ିକର ନାମ ସବୁ ଲେଖିବ। ହଉ ହଉ, ଏସବୁ ଯେଉଁ ପ୍ରଶ୍ନଟା ଦେଲି ସବୁ ଲେଖିକି ରଖିଥିବ, ମୋତେ ଦେଖେଇବ। ଆଜି ତ ସମୟ ହେଇଛି, ବୁଲାବୁଲି କରିବନି, ତାକୁ ଲେଖିବ ଆଉ ଗୀତଟିକୁ ଭଲ ଭାବରେ ମୁଖସ୍ଥ କରିଥିବ। ମୁଁ ଯେମିତି ସ୍ୱରରେ ଗାଇଲି ସେମିତି ତୁମେ ଗାଇକି ଶୁଣେଇବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ରଖୁଛି।